ତମର ଯୋଉ ବୋହୂର ଡେଲିଭରି ହବାର ଥିଲା, ନର୍ମାଲ ହେଇଛି ନା ଅପରେସନ? ନର୍ମାଲ ହେଇନି, ଅପରେସନ ହେଇଛି ନା? ମତେ ଲାଗୁଥିଲା ତାର ନର୍ମାଲ ହବ ବୋଲି, କାହିଁକିନା ସେମିତି ସେ ଜଣା ପଡୁଥିଲା ନା। ହଁ, ଆମ ବେଳେ ସେସବୁ କୋଉଠି ଥିଲା ଯେ ପାଇଛନ୍ତି ଗୋଟେ ସହଜ, ପେଟ ଚିରି ଦଉଛନ୍ତି, ଛୁଆ ବାହାର କରୁଛନ୍ତି। ମୋ ବେଳେ 10ଟା ଛୁଆ ଜନ୍ମ କରିଥିଲା, ସବୁ ପୁଣି ମୋ ନର୍ମାଲ ହିଁ ହେଇଥିଲା। ବିଶ୍ୱାସ କରିବନି ଅପା, ଯେତେବେଳେ ମୁଁ ମୋ ଟାଇମରେ ଡେଲିଭରି ମୋର ହେଇଥିଲା, ଡେଲିଭରି ଦିନ ହିଁ ମୁଁ 10 ହାଣ୍ଡି ଧାନ ଉଁସେଇକି ଶୁଖେଇକି ଯାଇଛି ନା। ଆଉ ସେତେବେଳେ ଆମ ଟାଇମରେ ଢିଙ୍କି କୁଟୁଥିଲେ, କେତେ କ'ଣ କାମ କରିକି ଯାଇକି ଛୁଆ ଜନ୍ମ କରୁଥିଲେ। ଆଉ ଏବେକା ପିଲାଙ୍କୁ କହିବନି, ସେ ଟିକେ ଗିଲାସ ପର୍ଯ୍ୟନ୍ତ ଟିକେ ଉଠେଇକି ଦେବେନି। ତ 5 ମାସରୁ ପେଟକୁ ଧରିକି ବସୁଛନ୍ତି, କ'ଣ ଆମେ ବେଡ୍ ରେଷ୍ଟ କରିବୁ। ଛୁଆ ଜନ୍ମ କରୁ କରୁ ମା ଛୁଆଙ୍କୁ ରେଷ୍ଟ କରାହେଉଛି, କ'ଣ ନା ଥଣ୍ଡା ହବ, ଜ୍ୱର ହବ। ଛୁଆ ଜନ୍ମ କରିବା ପରଦିନ ଠାରୁ ହିଁ ଆମେ କାମରେ ଲାଗି ପଡ଼ନ୍ତି। ଆମେ କ'ଣ ଏତେ ରେଷ୍ଟ କରୁଥିଲେ? ଆମେ ପୁଣି ବଞ୍ଚିଛନ୍ତି ନା ବଞ୍ଚି ନାହାନ୍ତି ମୋ ଅପା? ମୋ ବେଳେ ଅପା, ମୁଁ ଛୁଆ ଯେଉଁଦିନ ଜନ୍ମ କରିଛି, ମାନେ ଡେଲିଭରି ଦିନ ମ, ସେଇ ଦିନ ଠାରୁ ପାଦ ଧରିକି ଆଣ୍ଠେଇ ପେଟେଇକି ନମସ୍କାର ହେଇଛି। ଆଉ ଏବେକା ପିଲାଙ୍କୁ କ'ଣ କହିଲେ କ'ଣ ନା 3 ମାସ 4 ମାସ ଯାଏଁ ନମସ୍କାର ହଉନାହାନ୍ତି। ହଁ, ପେଟ କାଟୁଥିବ ନାଇଁ, କଟା ହେଇକି ଛୁଆ ଜନ୍ମ ହେଇଛି ନା। ନର୍ମାଲ ସିନା ହେଇଥିଲେ, ଆମ ଭଳିଆ କ'ଣ ଆଉ ସେ କଷ୍ଟ କରିକି ଛୁଆ ଜନ୍ମ, ନର୍ମାଲ ଛୁଆ ଜନ୍ମ କରୁଛନ୍ତି? ଆଉ ସେ ଦିନ ଅଛି ଯେ ନର୍ମାଲ ଡେଲିଭରି କରିବେ? ହଁ, ଡେଲିଭରିଟା କୋଉଠି ହେଲା, ଗଭର୍ଣ୍ଣମେଣ୍ଟରେ ନା ପ୍ରାଇଭେଟରେ? ପ୍ରାଇଭେଟରେ ନା ପୁଅ ହେଇଛି ମ?
कौन है ये लोग?
ଝିଅଟେ ହେଲା? ପୁଅଟେ ହେଇଯାଇଥାନ୍ତା ବରଂ ଭଲ ହେଇଥାନ୍ତା। ଏବେ ତ କ'ଣ ଜନ୍ମ ହଉ ହଉ ଲେଖି ଦଉଛନ୍ତି କ'ଣ ନା "It's a girl, it's a boy." ଆଉ ଆମେ ତ ଲୁଚିକି ରହୁଥିଲେ। ଆଉ ଏବେ କ'ଣ ଫୁଲ ଛିଞ୍ଚିକି, ଅଳତା ଥାଳିରେ ଆଉ ବେଲୁନ ଫେଲୁନ ଟଙ୍ଗେଇକି, ବାଜା ବଜେଇକି ଛୁଆକୁ ଆଣୁଛନ୍ତି। ହଁ, ମୁଁ ଆଉ ଏତେ କ'ଣ ଆଉଟଡେଟେଡ୍? ମୁଁ ସେସବୁ ସପୋର୍ଟ କରେ, ମୁଁ ସେସବୁକୁ ଏମିତି ଅଣଦେଖା କରେ। ବର୍ତ୍ତମାନ ଟାଇମ୍କୁ ହିଁ ମୁଁ ଭଲ ପାଏ। ଆଉ ମୋ ବୋହୂର ପିଲା ହବ, ହଗିସ୍ ପିନ୍ଧଉଛୁ, ଡାଇପର ପିନ୍ଧଉଛୁ। ଓ, ଆମ ବେଳେ ସେଗୁଡ଼ା ନଥିଲା ନା। ଆମ ବେଳେ ଏଇ ଯେଉଁ ମୋ ଶାଶୁର ଆଉ ମୋର ଯେଉଁ କନା ଥିଲା ମ, ସେଇ କନାକୁ ହିଁ ଆମେ। ଏବେ ସବୁ ଏଇ ହଗିସ୍, ଡାଇପର ଫାଇପର ପିନ୍ଧେଇକି ଛୁଆର ଘା କରିଦେଉଛନ୍ତି ନା। ଆଉ ସେଗୁଡ଼ା ସବୁ ନଥିଲା। କ'ଣ କହିବି, କାହାକୁ କହିବି ଏ କଥା ସବୁ? ଆଉ ତମ ଯେଉଁ ଏକୋଇଶିଆ ମିଠା ମିଠି ଆସିଛି? ଆସିନି? ଆମ ବେଳେ ଗଦା ଗଦା ମିଠା ଆସିଲା। ମୋ ବାପ ଘରୁ ତ ମାନେ ଏତେ ମିଠା ଆସିଲା ଯେ ମୁଁ ବାଣ୍ଟି ପାରିଲିନି, ଲାଷ୍ଟକୁ ଗୋଡ଼ ହାତ ଦରଜ ହେଇ। ହଁ, ଆଜିକାଲି ପାଇଛନ୍ତି ଗୋଟେ ଅନଲାଇନ୍ ପେମେଣ୍ଟ, ତା ହାତରେ ଆସିଥାନ୍ତି ନା। ଆଉ ସେଇଥିପାଇଁ ମାର୍କେଟ ତ କିଛି ପାଇଲିନି, ଫଳମୂଳ ଥିଲା, ଭାବିଲି ଆଉ ନର୍ମାଲି ବେଶୀ ଥଣ୍ଡା ମଣ୍ଡା ହୁଏ ନା ମ, ଏଇ ଅପରେସନରେ ବେଶୀ ଥଣ୍ଡା ଫଣ୍ଡା ହୁଏ। ଆଉ ସେଇଥିପାଇଁ ଭାବିଲି ବାଡ଼ିର ଆମ୍ବ ହେଇଥିଲା, ଆଉ ସେଇଥିପାଇଁ ଆମ୍ବ ଟିକେ ନେଇ ଆସିଥିଲି ଆଉ ଶାଶୁକୁ ଦେଇଦେଇଛି ଆଉ ଖାଇ।